Welcome to New Academy. ଆଜି ଆମେ CT, ଯାହାକି ଆମେ DLED କହୁଛୁ, BEd ଆଉ BPEd online ଯେନ୍ ଆବେଦନ ଯେନ୍ କର୍ମା, ଆମେ କେନ୍ତିକିରି ସେ ଆବେଦନ କରିପାର୍ମା ଆଉ ତାର କ୍ରାଇଟେରିଆ କାଣା ଅଛି, କେତେ ପରସେଣ୍ଟ ଆମକୁ ଦରକାର, ସିଲାବସ୍ କାଣା ଅଛି, ଏ ସବୁ ଉପରେ ଆମେ ଡିଟେଲ୍ସ ଆଜି ଦେଖମା। ଯେନ୍ମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଏଟାର ଯାହା ନୂଆ ନୂଆ ଭିଡ଼ିଓ ଯାହା ବି ଆସବା ମାନେ ଆପଣମାନେ ପାଇପାରିବେ। ବେଲେ ଷ୍ଟାର୍ଟ କର୍ମା ଆଜିର ଟପିକ୍। ପହଲା ଦେଖମା ଆମେ CT, ତାପରେ ଦେଖମା BEd, ତାପରେ ହେଲା BPEd। ଏଇଟା ପିଓରଲି ଅନଲାଇନ୍ ଏକ୍ଜାମିନେସନ୍ସ, ମାନେ କମ୍ପ୍ୟୁଟର ଥ୍ରୁରୁ ହିଁ ଏକ୍ଜାମ୍ ଦିଆଯିବା। ଆଉ ଯେନ୍ମାନେ ବି ପାଇବେ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବେ, ସେମାନେ ହିଁ ଆଡ଼ମିସନ୍ କରିବେ। ଆମେ ଏଇଟା ଟିଚର ପୋଷ୍ଟ ଲାଗି ଆମକୁ ଟ୍ରେନିଂ ନିହାତି ଦରକାର। ଏବେ ଯେ ନୂଆ କ୍ରାଇଟେରିଆ ଆସିଛେ, ସେଇ ହିସାବରେ ଟ୍ରେନିଂଟା ଆମକୁ ନେବାର ଜରୁରୀ ଅଛି। ଆଉ ସେଥିର୍ଲାଗି ଏବେ ଯେଉଁ ଏଣ୍ଟ୍ରାନ୍ସ ହେବା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏଣ୍ଟ୍ରାନ୍ସରେ ପାସ୍ କଲା ପରେ ଆମେ ଅଟୋମେଟିକାଲି ଆଡ଼ମିସନ୍ କରିପାରମା। କାଣା କାଣା କ୍ରାଇଟେରିଆ ଦରକାର ହେବା, ଆମେ ସବୁ ବିଷୟରେ ଡିସ୍କସନ୍ କର୍ମା। ବୋଲେ ଷ୍ଟାର୍ଟ କର୍ମା ପହଲା DLED, ଯାର ମିନିମମ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍। ମାନେ ଆର୍ଟ୍ସରେ ହଉ, ସାଇନ୍ସରେ ହଉ, କମର୍ସରେ ହଉ, ଯିଏ ଯେନ୍ଥିରେ ବି ପାସ୍ କରିଥିବା +2 ପାସ୍, ଏନି ଷ୍ଟ୍ରିମ୍, ସେମାନେ DLEDର ଫର୍ମ ପକାଇ ପାରିବେ। ତା ବାହାରେ ଆଉ କାଣା କ୍ରାଇଟେରିଆ ଅଛି? ଏଜ୍ ଲିମିଟ୍ ଅଛି। ଏଜ୍ ଲିମିଟ୍ ସମସ୍ତେ କାଉଣ୍ଟିଂ କରବ 31/8/2020 ତକ। SC, ST, SEBC, women. ଏ ଜାଗାରେ OBCର କାଉଣ୍ଟ କିଛି ନାଇଁ ଆସେ। ଯେନ୍ମାନଙ୍କ ପାଖେ OBC certificate ଅଛି, ସେମାନେ SEBC certificate ବାହାର କରାବେ ଆଉ SEBC ହିସାବେ ହିଁ କାଉଣ୍ଟ ହେବା। ତାଙ୍କର 33 ଇୟର୍ସ ଅଛେ, ମାନେ 33 ବର୍ଷ ତକ ସେମାନେ ପକେଇ ପାରିବେ ମ୍ୟାକ୍ସିମମ୍ ଇୟର୍। ମିନିମମ୍ ହେଉଛି +2 ପାସ୍, ମ୍ୟାକ୍ସିମମ୍ ହେଉଛି 33 ଇୟର୍ସ ତାଙ୍କୁ ହେବା କଥା। ମ୍ୟାକ୍ସିମମ୍ ଏତ୍କି ଭିତରେ ପକେଇ ପାରବେ। 33ରୁ ବେଶୀ ହେଲେ ସେମାନେ ପକେଇ ନାଇଁ ପାରବେ। ଜେନେରାଲ କ୍ୟାଣ୍ଡିଡେଟ୍ 28 ଇୟର୍ସ ହେଉଛି ତାଙ୍କର ଲାଷ୍ଟ ଡେଟ୍। ଆର୍ PH, physical handicap candidate, 38 years ସେମାନେ ପକେଇ ପାରବେ। 38 ଇୟର୍ସ ହିଁ ତାଙ୍କର ଲାଷ୍ଟ ଏଜ୍ ଲିମିଟ୍। ତାପରେ ଏକ୍ଜାମ୍ ମୋଡ୍ ରହବା CBT ରହବା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହବା। ଟୋଟାଲ ମାର୍କ ହେଉଛି 90 ମାର୍କ ଅଛି, ଯେନ୍ଟାକି ସେକ୍ସନ୍ 1ରେ 30 ମାର୍କ ଆସବା, ସେକ୍ସନ୍ 2ରେ 60 ମାର୍କ ଆସବା। ଆଉ ଟୋଟାଲ ଟାଇମିଂ ବି ଆମକୁ 90 ମିନିଟ୍ସ ଦେଉଛେ, ମାନେ ଦେଢ଼ ଘଣ୍ଟା ଆମକୁ, 1.5 ଆୱାର ଆମକୁ ଦେଉଛେ। ଆଉ ନେଗେଟିଭ୍ ମାର୍କିଂ 0.25 ଅଛି, ମାନେ ଚାରିଟା କ୍ୱେଶ୍ଚନ୍ ଆମର ଭୁଲ ହେଲେ ଗୋଟେ ମାର୍କ ମାଇନସ୍ ହେବା। I think ସମସ୍ତେ ବୁଝିପାରୁଥିବ। ତାପରେ venue of test coming soon ଅଛେ ଆଉ ଆଡ଼ମିଟ୍ କାର୍ଡ଼ ବି କମିଂ ସୁନ୍ ଅଛେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରବା ଆମର ଆଡ଼ମିଟ୍ କାର୍ଡ଼ ହେଲା ଆଉ ସେଟା ହେଲା, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରମି। ତାପରେ ସିଲାବସ୍ କାଣା ରହୁଛେ? ସେକ୍ସନ୍ସ 1ରେ ଆମେ ଦେଖ, ଲାଙ୍ଗୁଏଜ ରହୁଛେ, 10ଟାର କ୍ୱେଶ୍ଚନ୍ ରହୁଛେ, 10 ମାର୍କ। ଏଜୁକେସନ୍ ଜେନେରାଲ ନଲେଜ ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ। ରିଜନିଂ 5 ମାର୍କ କ୍ୱେଶ୍ଚନ୍, ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ। ଟିଚିଂ ଆପ୍ଟିଚ୍ୟୁଡ୍ 10ଟା କ୍ୱେଶ୍ଚନ୍ 10 ମାର୍କ। ଏମିତିକି 30 ମାର୍କ ଅଛି ଆମର ସେକ୍ସନ୍ 1ରେ। ସେକ୍ସନ୍ 2ରେ ଯେ ଯେନ୍ ସବଜେକ୍ଟ ନେଇଥିବେ, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ ଅଛି, ଯେ ଜାଣା ନେଇଥିବେ, 15ଟା କ୍ୱେଶ୍ଚନ୍ ଅଛି, 15 ମାର୍କ ଅଛି। ମ୍ୟାଥମେଟିକ୍ସରେ ବି 15ଟା କ୍ୱେଶ୍ଚନ୍ 15 ମାର୍କ। ସୋସିଆଲ ସାଇନ୍ସରେ ବି 15ଟା କ୍ୱେଶ୍ଚନ୍ 15 ମାର୍କ। ଆଉ ସାଇନ୍ସରେ ବି 15ଟା କ୍ୱେଶ୍ଚନ୍ 15। ବୋଲେ 60 ମାର୍କ ହେଉଛି ସେକ୍ସନ୍ 2ରେ ଆଉ 30 ମାର୍କ ହେଉଛି ସେକ୍ସନ୍ 1ରେ। ମନେ ରଖିଥିବ, ଯେ ଆର୍ଟ୍ସ ନେଇଥାଉ, ସାଇନ୍ସ ନେଇଥାଉ, କମର୍ସ ନେଇଥାଉ, ସମସ୍ତଙ୍କ ଲାଗି କ୍ୱେଶ୍ଚନ୍ ସେମ୍ ରହିବା। ବାକି BEdରେ ଅଲଗା ରହିବା, ମୁଁ ତାର ବିଷୟରେ ଆପଣମାନଙ୍କୁ କହିମି। ତାପରେ ଦେଖମା ଆମେ BEd, bachelor of education. ତାର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଏଜୁକେସନ୍, ଯେନ୍ଟାକି ମିନିମମ୍ କ୍ୱାଲିଫିକେସନ୍ +3 ଅର୍ ଇକ୍ୱିଭାଲେଣ୍ଟ। ଯେନ୍ କ୍ୟାଣ୍ଡିଡେଟ୍ ମାନେ BTech କରିଥିବେ ଆଉ ତାଙ୍କର ସ୍କୁଲ ସବଜେକ୍ଟ ଦୁଇଟା ଥିବା ବେଲେ ସେମାନେ ବି BEd entrance ଲାଗି ଏଲିଜିବଲ୍ ହେଇପାରିବେ ଆଉ ସେମାନେ ବି BEd admission କରିପାରିବେ। ହେଲେ ମିନିମମ୍ ଦୁଇଟା ସ୍କୁଲ ସବଜେକ୍ଟ ରହିବା କଥା। ସ୍କୁଲ ସବଜେକ୍ଟ ମାନେ 9th ଆଉ 10th କ୍ଲାସ୍ରେ ଆମର ଯେନ୍ ପଢ଼ା ହେଉଛି, ଇତିହାସ ହେଲା, ଭୂଗୋଳ ହେଲା, ସାଂସ୍କ୍ରିଟ ହେଲା, ହିନ୍ଦୀ ହେଲା, ଯାହା ବି ଆମର ସବଜେକ୍ଟ ରହୁଛେ, ଇ ସବୁଥିରେ ସେମାନେ 200 ମାର୍କର ପଢ଼ିଥିବେ ବେଲେ ସେମାନେ ଏଣ୍ଟ୍ରାନ୍ସ ଲାଗି ଏଲିଜିବଲ୍ ହେଇପାରିବେ ଆଉ ଆଡ଼ମିସନ୍ ବି ସେମାନେ କରିପାରିବେ, ଯଦି ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରୁଛନ୍। ବେଲେ ଏଜ୍ ଲିମିଟ୍ ଅଛି 31/8/2020 ତକ। ଇ ଜାଗାରେ ବି 33 ଇୟର୍ସ ଅଛି SC, ST, SEBC ଆଉ ଓମେନ୍ ମାନଙ୍କର ଲାଗି। ଜେନେରାଲ ମାନଙ୍କର ଲାଗି 28 ଇୟର୍ସ ଆଉ PH candidate ଲାଗି 38 years। Minimum qualification +3 pass କରିଥିବେ ଅର୍ BTech pass କରିଥିବେ, ଏନି ଇକ୍ୱିଭାଲେଣ୍ଟ ଡିଗ୍ରୀ, ଯାହାକି ଡିଗ୍ରୀ ଆମେ କହୁଛୁ, ସେଟା ପରେ ସେମାନଙ୍କର ଇ ଏଜ୍ କ୍ରାଇଟେରିଆ ହେବା କଥା। ଆଉ ଏଜ୍ ଲିମିଟ୍ ଯେନ୍ କାଉଣ୍ଟିଂ କରବ, 31/8/2020 ତକ ହିଁ କାଉଣ୍ଟିଂ କରବ ସମସ୍ତେ। ତାପରେ ଏକ୍ଜାମ୍ ମୋଡ୍ CBT ରହବା, ପୁରା ସେମ୍ ସେକ୍ସନ୍ସ ରହୁଛେ, ହେଲେ ଇନେ ଟିକେ ଡିଫରେନ୍ସ ହେବା। ଯେନ୍ଟା ଡିଫରେନ୍ସ ହେବା, ମୁଁ ସେ ଜିନିଷଟା କହିଦେଉଛେ। ଟୋଟାଲ ମାର୍କ 90 ମାର୍କ ଅଛି, ସେକ୍ସନ୍ 1ରେ 30 ମାର୍କ ଅଛି, ସେକ୍ସନ୍ 2ରେ 60 ମାର୍କ ଅଛି। ଟୋଟାଲ ଟାଇମିଂ ଅଛି 90 ମିନିଟ୍ସ ଅଛି, ଯେନ୍ଟାକି ଦେଢ଼ ଘଣ୍ଟା ଆମେ କହୁଛୁ। ଆଉ ନେଗେଟିଭ୍ ମାର୍କିଂ ଅଛି 0.25, ମାନେ ଚାରିଟା କ୍ୱେଶ୍ଚନ୍ ଭୁଲ ହେଲେ ଆମକୁ ଗୋଟେ ମାର୍କ ମାଇନସ୍ ହେବା। Venue of test coming soon ଅଛି, ଆଡ଼ମିଟ୍ କାର୍ଡ଼ ବି କମିଂ ସୁନ୍ ଅଛି। ଯେତେବେଳେ ବି ଆସ, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରମି। ପେପର 1ରେ ଯେନ୍ଟା ସିଲାବସ୍ ଅଛେ, ପେପର 1ରେ ଆମେ ଲାଙ୍ଗୁଏଜ୍ ଯେନ୍ଟା ଇଂଲିଶ ଅଛେ 10 ମାର୍କ ପାଇମା, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଆମେ 5 ମାର୍କ ପାଇମା, ରିଜନିଂ ଆମେ 5 ମାର୍କ ପାଇମା, ଟିଚିଂ ଆପ୍ଟିଚ୍ୟୁଡ୍ ଆମେ 10 ମାର୍କ ପାଇମା। ଏମିତିକି ଟୋଟାଲ 30 ମାର୍କ ହେଲା। ଆମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାର୍କ ଆନବାର ଅଛି ପେପର 1ରେ। ତାପରେ ରହିଲା ପେପର 2।
ଇ ପେପର 2ରେ ଏଇ ଜାଗାରେ ଦୁଇଟା ଷ୍ଟ୍ରିମ୍ ଅଛି, ଗୋଟେ ହେଲା ଆର୍ଟ୍ସ ଷ୍ଟ୍ରିମ୍ ଆଉ ଗୋଟେ ହେଲା ସାଇନ୍ସ ଷ୍ଟ୍ରିମ୍। ଯେନ୍ଟାକି ଆମର CT ଅର୍ DLED ଯେନ୍ କହୁଛ ତମେ, ସେଇ ଜାଗାରେ ଏଇଟା ନାଇଁ ଥାଇ, ଇ ଜାଗାରେ ଅଛେ। ଦେଖ, ଇ ଜାଗାରେ ଆର୍ଟ୍ସ ଷ୍ଟ୍ରିମ୍ ଲାଗି ଜେନେରାଲ ଇଂଲିଶ ହେଲା 15ଟା କ୍ୱେଶ୍ଚନ୍ 15 ମାର୍କ, ଓଡ଼ିଆ 10ଟା question 10 mark, history and political science 20ଟା question 20 mark, ଆଉ ଜିଓଗ୍ରାଫି 15ଟା କ୍ୱେଶ୍ଚନ୍ 15 ମାର୍କ। ମାନେ 60 ମାର୍କ ଏମାନେ ଆର୍ଟ୍ସ ଷ୍ଟ୍ରିମ୍ରେ ଦେବେ। ହେଲେ ଯେନ୍ମାନେ ସାଇନ୍ସ ଷ୍ଟ୍ରିମ୍ ବିଲଙ୍ଗସ୍ କରୁଥିବେ, ଯେନ୍ମାନେ BSc କରିଥିବେ ଅର୍ ବିଟେକ୍ କରିଥିବେ, ସେମାନେ ଫିଜିକାଲ ସାଇନ୍ସରେ 20 ମାର୍କ, ବାୟୋ ସାଇନ୍ସରେ 20 ମାର୍କ ଆଉ ମ୍ୟାଥମେଟିକ୍ସରେ 20 ମାର୍କ ଦେବେ। ସେମାନେ ସେକ୍ସନ୍ ଏ ଆଉ ସେକ୍ସନ୍ ବି ଠିକ୍ ସେ ଚୁଜ୍ କରିବେ କମ୍ପ୍ୟୁଟର CBT test ଦେଲା ବେଲେ, ନହେଲେ ଆର୍ଟ୍ସ ଷ୍ଟ୍ରିମ୍ ଇଆଡ଼େ ଚୁଜ୍ କରିଥିବେ ଆର୍ ସାଇନ୍ସର କ୍ୱେଶ୍ଚନ୍ ନାଇଁ ଆଟେଣ୍ଡ କରିବେ। ସବୁବେଲେ କ୍ୱେଶ୍ଚନ୍ର ସିଲାବସ୍କେ ଠିକ୍ ସେ ପଢ଼ବେ, କ୍ୱେଶ୍ଚନ୍ର କ୍ରାଇଟେରିଆ ଠିକ୍ ସେ ପଢ଼ବେ, ଇନଷ୍ଟ୍ରକ୍ସନ୍ ଠିକ୍ ସେ ପଢ଼ବେ, ତାପରେ ଏକ୍ଜାମ୍ ଦେବେ। ତାପରେ ଆମର ନେକ୍ସଟ ହେଲା BPED, ଯାର କ୍ୱାଲିଫିକେସନ୍ ଯେ ବ୍ୟାଚଲର ଡିଗ୍ରୀ ଅର୍ ବ୍ୟାଚଲର ଡିଗ୍ରୀ, ଯାହାକି ଆମେ ଫିଜିକାଲ ଏଜୁକେସନରେ ଯେଉଁମାନେ 45% ମାର୍କ ଆଣିଥିବେ ବୋଲେ ସେମାନେ ବି ଏଇଟା କରିପାରିବେ। ଆଉ ଏଜ୍ ଲିମିଟ୍ ହେଉଛି 31/8/2020 ତକ୍, 33 ଇୟର୍ସ, ଜେନେରାଲ ମାନଙ୍କ ଲାଗି 28 ଇୟର୍ସ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲାଗି 38 ଇୟର୍ ଇ ଜାଗାରେ ରଖିଛି। ଏକ୍ଜାମ୍ ବୋର୍ଡ଼ ସେ ସେମ୍ ରହୁଛେ, 90 ମାର୍କସ ଏକ୍ଜାମ୍ ବୋର୍ଡ଼ ରହୁଛେ। ଆଉ ସେକ୍ସନ୍ 1ରେ 30 ମାର୍କସ ହେବା, ସେକ୍ସନ୍ 2ରେ 60 ମାର୍କ ହେବା। ଟୋଟାଲ୍ ଟାଇମିଂ ରହିବା 90 ମିନିଟ୍ସ ରହିବା ଆଉ ନେଗେଟିଭ୍ ମାର୍କିଂ 0.25 ଅଛି। କେହି ବି ଭିଡ଼ିଓକେ ସ୍କିପ୍ ନାଇଁ କରିବେ। ମୁଇଁ କେମିତି କରି ଅନଲାଇନ୍ ଫର୍ମ ପକାମା, କେମିତି କରି ଅନଲାଇନ୍ ଜାଗାକେ ଯାଇକରି ପକାଇ ପାରମା, ସେ ବିଷୟରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାମି ଇ ଆମର ଇନଷ୍ଟ୍ରକ୍ସନ୍ ଗଲା ପରେ। Venue of test coming soon ଅଛି, ଆଡ଼ମିଟ୍ କାର୍ଡ଼ ବି କମିଂ ସୁନ୍ ଅଛି। ତାପରେ ସିଲାବସ୍ ଅଛି। ଦେଖ, ଏଇ ଜାଗାରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଲାଗି 5 ମାର୍କ ଅଛି, ଆଉ ଲାଙ୍ଗୁଏଜ୍ ଲାଗି 10 ମାର୍କ ଅଛି, ରିଜନିଂ 5 ମାର୍କ ଅଛି, ଟିଚିଂ ଆପ୍ଟିଚ୍ୟୁଡ୍ 10 ମାର୍କ ଅଛି। ଇ ସବୁ ସିଲାବସ୍ ଯାହା ବି ଅଛି ଡିଟେଲ୍ସ ତମେ ସମସ୍ତେ ଡେସ୍କ୍ରିପସନ୍ ବକ୍ସରେ ପଲେଇ ଯିବ ଆଉ ୱେବସାଇଟ୍କେ ଯାଇକରି ବି ତମେ ମାନେ ସମସ୍ତେ ଦେଖିପାରବ। ଆପ୍ଲାଏ ଅନଲାଇନ୍ ସବୁ ଡିଟେଲ୍ସ ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି, ତମେ ଆରାମସେ ତାହାକେ ନିଜେ ଡାଇରେକ୍ଟଲି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ହିଁ ଡାଇରେକ୍ଟ ଲିଙ୍କକେ ଯାଇପାରବ। ଆଉ ସିଲାବସ୍ ଯେନ୍ଟା ଅଛି, ପେପର 1 ତ ଆମେ 30 ମାର୍କ ପାନା, ପେପର 2ରେ current affair and sports game ବିଷୟରେ 20 ମାର୍କ, ଫିଜିଓଲୋଜି ଆଣ୍ଡ ହାଇଜିନ୍ 20 ମାର୍କ, ଆଉ common knowledge about the major games ଉପରେ 20 ମାର୍କ। ଏମିତିକି 60 ମାର୍କସ୍ ହେଲା ପେପର 2ରେ, ଆର୍ ପେପର 1ରେ 30 ମାର୍କ, ଆମକୁ 90 ମାର୍କର ଏକ୍ଜାମ୍ ଦେବାର ଅଛି। ତାପରେ ଆମର ୱେବସାଇଟ୍ ଅଛି samsodisha.gov.in। ଆମେ ୱେବସାଇଟ୍କେ ଯାଇକି ଟିକେ ଦେଖିଦଉ ଆଉ କେମିତିକି ତାହାକେ ରେଜିଷ୍ଟ୍ରେସନ୍ କର୍ମା, ରେଜିଷ୍ଟ୍ରେସନ୍ର ଷ୍ଟାର୍ଟିଂ ସ୍କ୍ରିନ୍ଟା ଦେଖିଦଉ, ଯାହାଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଲାଗି ଫର୍ମ ପକାବାର ଲାଗି ବହୁତ ଇଜି ହେବା। ଦେଖ ସମସ୍ତେ, ମୁଇଁ ଗୋଟେ ବ୍ରାଉଜରଟେ ଖୋଲିଲିନ। ଇ ଜାଗାରେ ମୁଇଁ ଲେଖ୍ମି କାଣା? ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶାରେ ମୁଁ ଲେଖିଦେଲି ଡାଇରେକ୍ଟଲି ଗୁଗୁଲରେ ଅର୍ କୌଣସି ବ୍ରାଉଜରରେ। ସାମ୍ସ ଓଡ଼ିଶା ଲେଖିଲା ପରେ ମୁଁ ଜାଗାରେ ସେ ୱେବସାଇଟ୍ର ଲିଙ୍କ୍ ତ ଦେଇଥିମି, ତମେ ସମସ୍ତେ ଗୁଗୁଲ ଡାଇରେକ୍ଟ ଖୋଜି ପାରବ ବି। www.samsodisha.gov.in ଗଲା ପରେ ଆମକୁ ଇ ଟାଇପ୍ର ଗୋଟେ ଫ୍ରଣ୍ଟ ସ୍କ୍ରିନ୍ ଡିସପ୍ଲେ କରବା। ଟିକେ ଆମକୁ ଏଇ ଜାଗାରେ ଗୋଟେ ଫ୍ରଣ୍ଟ ସ୍କ୍ରିନ୍ ଡିସପ୍ଲେ କରବା, ଯେନ୍ଟା ସାମ୍ସ ଲେଖା ହେଇଥିବା। ଇ ଜାଗାରେ ଟିଚର ଏଜୁକେସନ୍ ଆଣ୍ଡ SCERT, ଇ ଜାଗାରେ ହିଁ ଆମକୁ କ୍ଲିକ୍ କରବାର ଅଛି, ଅଲଗା କୌଣସି ଜାଗାରେ କ୍ଲିକ୍ କରବାର ନା। ଇନେ କ୍ଲିକ୍ କଲା ପରେ ଗୋଟେ ନୂଆ ଟ୍ୟାବ୍ଟେ ଖୋଲବା, scert.samsodisha.gov.in/bedweb.aspx। ଇ ଜାଗାରେ ଆମେ ଯେକୌଣସି ଇନଫର୍ମେସନ୍ ବ୍ରାଉଜର ଖୋଜିବାର୍କେ ଚାହୁଁଛୁ, ଇନଫର୍ମେସନ୍ ବ୍ରାଉଜରକେ କ୍ଲିକ୍ କରବ। ସେ ଜାଗାରେ କୌଣସି ଇନଫର୍ମେସନ୍, DLEDର ଇନଫର୍ମେସନ୍ ଯଦି ଦରକାର ଅଛି, କାଣା କାଣା ପୋଷ୍ଟ ଅଛି, କେନ୍ କେନ୍ ସେସନ୍ ଅଛି, ଇ ସବୁ ଜିନିଷ ଜାଣିପାରବ ତମେ ସମସ୍ତେ ଇନଫର୍ମେସନ୍ ବ୍ରାଉଜର। ଆଉ କେହି ବି ସିଲାବସ୍ ଦେଖ, ଏଇ ଜାଗାରେ ଇନଫର୍ମେସନ୍ ବ୍ରାଉଜର ଡିଟେଲ୍ସ ବାହାରିଲା, କେନ୍ କଲେଜରେ କେତେଟା ସିଟ୍ ଅଛି, କାଣା SC ଲାଗି କେତେଟା ସିଟ୍ ଅଛି, ST ଲାଗି କେତେ ସିଟ୍ ଅଛି, ଡିଟେଲ୍ସ ଜିନିଷ ଡେସ୍କ୍ରିପସନ୍ ବକ୍ସରେ ପାଇଯିବ ବି ଆଉ ୱେବସାଇଟ୍କେ ଗଲେ ବି ପାଇଯିବ ତମେ। ତାପରେ ଯଦି ସିଲାବସ୍ ଦେଖବାର୍କେ ଚାହୁଁଛ ବୋଲେ ଏଇ ଜାଗାରେ ସିଲାବସ୍ ଅଛି, ସିଲାବସ୍ରେ କ୍ଲିକ୍ କଲେ ସିଲାବସ୍ ତମେ ଦେଖିପାରବ, ଯେନ୍ଟାକି ବହୁତ ଇଜି। ଅଲଗା କୌଣସି ସାଇଟ୍ ଥ୍ରୁରୁ ଯିବାର୍କେ ନାଇଁ ଚାହବ, ଡାଇରେକ୍ଟ ଆଇଦର ଡେସ୍କ୍ରିପସନ୍ ବକ୍ସରୁ ଯିବ ଅର୍ ତାର ମେନ୍ ୱେବସାଇଟ୍ ଯେନ୍ଟା ଅଛି ସେ ମେନ୍ ୱେବସାଇଟ୍ରେ ଯିବ, ଯାର ଦ୍ୱାରା କି ଆମେ ଫେକ୍ ୱେବସାଇଟ୍ରୁ ବଞ୍ଚମା। ତାପରେ ମୁଁ ତାକେ କ୍ଲୋଜ୍ କରିଦେଉଛି, ତାକେ କ୍ଲୋଜ୍ କରୁଛେ। ଆଉ ଯେନ୍ମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଏଇ ଜାଗାରେ ଲଗ୍ଇନ୍ କରିବେ, ଆଉ ନୂଆ ଷ୍ଟୁଡେଣ୍ଟ ଲାଗି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆମେ ଯେନ୍ତା +2 ଫର୍ମ ବି ପକେଇଥିଲେ, ପୁରା ସେମ୍ ପ୍ରୋସେସ୍ ବି ଏଇ ଜାଗାରେ ଅଛି। ଷ୍ଟୁଡେଣ୍ଟର ନେମ୍ ଲେଖା ହେବା ଏଇ ଜାଗାରେ, ମୋବାଇଲ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଲେଖିକିରି ଜେନେରେଟ୍ OTP କର୍ମା ଆମେ। ଭ୍ୟାଲିଡ୍ ମୋବାଇଲ ନମ୍ବର ଆଉ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ଦେବାଟା ସମସ୍ତଙ୍କର ଲାଗି ଜରୁରୀ ହେ। କୌଣସି ଯଦି ଅସୁବିଧା ହେଲା, ପାସୱାର୍ଡ଼ ଯଦି ଭୁଲ ହେଲା, କାଣା ହେଲା, ଆମେ ତାହାକେ ଫରୱାର୍ଡ଼ କରିପାରମା। ଆଉ ଯଦି ଆମେ ଭ୍ୟାଲିଡ୍ ମୋବାଇଲ ନମ୍ବର ନା ଦେମା କି ଯେନ୍ ମୋବାଇଲରେ ଇନକମିଂ କଲ୍ ନାଇଁ ଥିବା ବେଲେ ସେ ଜାଗାରେ OTP ନାଇଁ ଆସେ। ମନେ ରଖିଥିବ, ଯଦି କୌଣସି ମୋବାଇଲରେ ମେସେଜ ନାଇଁ ଆସବା ବେଲେ ସେହି ମୋବାଇଲ ନମ୍ବର ବିଲକୁଲ ବି ନାଇଁ ଦେବେ, ଆଉ ଯଦି ବି ଦେବେ ସେ ଜାଗାରେ ପ୍ୟାକେଜ୍ ପକାବେ ଆଉ ଦେବେ। I think ସମସ୍ତେ କ୍ଲିୟର ହେଇଥିବା କଥା। ଆଉ ଯେନ୍ମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛନ୍, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଜାଗାରେ ଲଗ୍ଇନ୍ ବି କରିପାରିବେ। ଆଉ ଇତାର ଲାଷ୍ଟ ଡେଟ୍ ଅଛି 10/10/2020, ଲାଷ୍ଟ ଡେଟ୍ ଅଛି 10/10/2020। ବେଲେ ଆମେ ଯିମା ଆମର ପ୍ରେଜେଣ୍ଟେସନ୍ ପୋର୍ଟାଲକେ। ଦେଖ, ଇ ଜାଗାରେ ଲାଷ୍ଟ ଡେଟ୍ ଆମକୁ ଦିଆହେଇଛି କେତେ? 10/10/2020। ଯାର ବି ଜାଣା ବି ଡାଉଟ୍ ହେବା ମୋତେ କମେଣ୍ଟସ୍ କରିପାରବ, ମୁଁ ତାର ଆନ୍ସର୍ ଦେବାର ଲାଗି ଚେଷ୍ଟା କରମି। ଆଉ ଯେନ୍ମାନେ ବି ଆମକୁ ଟ୍ୱିଟ୍ କରବାକେ ଚାହିଁବେ ଟ୍ୱିଟ୍ କରିପାରବେ, और ଆମର ଇମେଲ୍ ଆଡ୍ରେସ୍ ବି ସମସ୍ତଙ୍କର ପାଖରେ ଅଛି, और କେହି ବି ହ୍ୱାଟ୍ସଆପ୍ କରବାକେ ଚାହିଁବେ ହ୍ୱାଟ୍ସଆପ୍ ନମ୍ବର ବି ଅଛେ। I think ସମସ୍ତେ କ୍ଲିୟର ହେଇଥିବାର କଥା। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟସ୍ କରିବେ, ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଯାହା ବି ଆସବା ଆପଣମାନେ ଦେଖିପାରିବେ। Thank you.